ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା ଲୋ ଭୋଲ୍ଟେଜ, ସେଇଥିଲାଗି କାମ କରାହେଇଛି। ମୁଁ କହିଥିଲି 15 ଦିନରେ ହବ, 15 ଦିନରେ ହେଲା। ଏବେ 5 କୋଟି ଟଙ୍କାରେ ପୁଣି କାମ କରାଯାଉଛି। ମଙ୍ଗଲପୁର ପିପିଲି ପିଏସ୍ଏସ୍ ର କାମ କରାଯାଉଛି। ଆମର ଭାଇ ରୁଦ୍ର ଯୋ ବି କହିଲେ, ଏ ବଡ଼ା ବଡ଼ା ନେତା ସବୁ ବିଜେପିରୁ ଆସିଛନ୍ତି, ସେମାନେ ସବୁ ଟୁରିଷ୍ଟ ଯିବେ, ଫରେନ୍ ଟୁରିଷ୍ଟ ଯିବେ, ବେଳାଭୂମିରେ ବୁଲିବେ, ମହାପ୍ରଭୁକୁ ଟିକେ ମୁଣ୍ଡିଆ ମାରିବେ, ଆସିବେ, ଭାଷଣ ଦେବେ। ଅଶାଳୀନ ଭାଷାରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି। ଏମାନଙ୍କୁ ଆପଣମାନେ ଭଲ ପାଠ ଶିଖେଇବେ, 25 ତାରିଖରେ ଶିଖେଇବେ। ଆପଣମାନଙ୍କ ପାଖରେ ମୁଁ ଗତ ଥର ଆସିଥିଲି, ଆପଣମାନେ କିଛି କିଛି ମୋ ପାଖରେ ବହୁତ ବଡ଼ା ସମସ୍ୟା ସବୁ କହିଥିଲେ। ମୁଁ ଗୋଟେ ମିନିଟରେ ହିସାବ ଦେଇଦେବି, ତାପରେ ଆମେ ଭାଷଣକୁ ଯିବା। ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ଲୋ ଭୋଲ୍ଟେଜ, ସେଇଥିଲାଗି କାମ କରାହେଇଛି। ମୁଁ କହିଥିଲି 15 ଦିନରେ ହବ, 15 ଦିନରେ ହେଲା। ଏବେ 5 କୋଟି ଟଙ୍କାରେ ପୁଣି କାମ କରାଯାଉଛି। ମଙ୍ଗଲପୁର ପିପିଲି ପିଏସ୍ଏସ୍ ର କାମ କରାଯାଉଛି। ପିପିଲି ଆପ୍ଲିକ ନାହିଁ, ଆପ୍ଲିକର ଗୋଟେ ହବ୍ କରିବା ପାଇଁ ଆପଣମାନେ ଚାହିଁଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 12 କୋଟି 50 ଲାଖ ଟଙ୍କା ରଖିଛନ୍ତି। ଏ ପିପିଲିକି କ୍ରସ୍ କରିକି କିଏ ବି ଯିବେ, ସେଇ ଜାଗାକୁ ଯାଇକି କିଣିକି ଯିବେ। ଏଇଟା ପୁରା ବିଶ୍ୱ ପ୍ରସିଦ୍ଧ ହବ। ଏଇ ଜାଗାକୁ ସେମିତି ଡେଭଲପ କରିବା। ଦଣ୍ଡ ମୁକୁନ୍ଦପୁରରେ ଥିବା ଗୋପୀନାଥ ମନ୍ଦିର ଲାଗି 3 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କୁରୁକେଶ୍ୱର ମନ୍ଦିର ଲାଗି କୋଟିଏ ଟଙ୍କା, ଗରିବ୍ରହ୍ମା ଡେଲାଙ୍ଗ ମନ୍ଦିର ଲାଗି କୋଟିଏ ଟଙ୍କା, ଆରଗର ବୁଦ୍ଧିଷ୍ଟ ମନୁମେଣ୍ଟ ଲାଗି କୋଟିଏ ଟଙ୍କା, ଆପଣଙ୍କର ନୂଆ ପିଏଚସି ବିଲ୍ଡିଂ ଲାଗି 12 କୋଟି ଟଙ୍କା ପିପିଲିରେ ଏବଂ ଡେଲାଙ୍ଗରେ ଆହୁରି ଗୋଟେ ନୂଆ ବିଲ୍ଡିଂ ଲାଗି 12 କୋଟି ଟଙ୍କା। ଯଦି ଏ ସବୁ ମୁଁ ପଢ଼ିବି, ଏଠି ତ ମନ୍ଦିର, ମସଜିଦ, କବରସ୍ଥାନ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ପିପିଲିକି ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରୀ ଯିବା ବେଳେ ସବୁବେଳେ ପିପିଲିରେ ରଖିବେ, କଥା ହେଇକି ଯିବେ ଲୋକମାନଙ୍କ ସାଙ୍ଗରେ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆମର ଭାଇ ରୁଦ୍ର ଯୋ ବି କହିଲେ, ଏ ବଡ଼ା ବଡ଼ା ନେତା ସବୁ ବିଜେପିରୁ ଆସିଛନ୍ତି, ସେମାନେ ସବୁ ଟୁରିଷ୍ଟ ଯିବେ, ଫରେନ୍ ଟୁରିଷ୍ଟ ଯିବେ, ବେଳାଭୂମିରେ ବୁଲିବେ, ମହାପ୍ରଭୁକୁ ଟିକେ ମୁଣ୍ଡିଆ ମାରିବେ, ଆସିବେ, ଭାଷଣ ଦେବେ। ଅଶାଳୀନ ଭାଷାରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି। ଏମାନଙ୍କୁ ଆପଣମାନେ ଭଲ ପାଠ ଶିଖେଇବେ, 25 ତାରିଖରେ ଶିଖେଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ କୋଉ ତାରିଖରେ ଶପଥ ନେବେ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛନ୍ତି, ସାରା ଭାରତ ବର୍ଷ ଜାଣୁଛି, 9 ତାରିଖରେ 11:30ରୁ 1 ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। କାର୍ଡ ନାହିଁ କାହାର? ଆପଣମାନଙ୍କୁ ଖୁସି ଖବର, ଦ୍ୱିତୀୟ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଅଙ୍ଗନବାଡି ଦିଦି ବି ପାଇବେ, ମିଶନ ଶକ୍ତିର କାମ କରିବା ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନବୀନ ନିବାସରେ ଅନୁରୋଧ କରିଥିଲେ, ସାର୍, ଆମେ 60 ବର୍ଷ ପରେ କଣ ଆମେ କାମ କରିବୁ, ଆମକୁ ବି ଟିକେ ଭତ୍ତା ଦେଲେ ଭଲ ହବ ନା, ପେନସନ ଦେଲେ ଭଲ ହବ। ଥର୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ଦେବେ, ପେନସନ ଦେବେ 60 ବର୍ଷ ପରେ। ଆଶୀର୍ବାଦ କରନ୍ତୁ ରୁଦ୍ରଭାଇ ଏବଂ ଏଇ ମାଟିର ପୁଅ ଏଇ ମାଟିକୁ ସାରା ଭାରତ ବର୍ଷରେ ପରିଚୟ ଦେଇଛନ୍ତି ଅରୂପ ବାବୁ। ତାଙ୍କର ପରିଚୟ କ'ଣ ଥିଲା? ତାଙ୍କର ପରିଚୟ କ'ଣ? ଓଡ଼ିଶାରୁ, ଓଡ଼ିଶା ମାଟିରୁ କିଏ ବି ବମ୍ବେ ଯାଇଥିଲେ, କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ଲାଗି ବମ୍ବେ ଯାଇଥିଲେ। 30 ବର୍ଷ ହେଲା ନିସ୍ୱାର୍ଥ ଭାବରେ ଅରୂପ ବାବୁ ତାଙ୍କ ଲାଗି ସେବା କରିଛନ୍ତି। ଆଜି ସେ ରାଜନୀତିରେ ଆସିଛନ୍ତି, କିନ୍ତୁ ସେଇ ସମୟରେ ସେ ରାଜନୀତି ପାଇଁ କରୁନାଇଥିଲେ, ସେବା ପାଇଁ କରୁଥିଲେ। ମୋ ମାଟିରୁ କିଏ ବି ଆସିବେ, ବମ୍ବେରେ ପାଦ ପକାଇବେ, ତାଙ୍କୁ ମୁଁ ସାଥୀ ହେଇକି ତାଙ୍କୁ ସହଯୋଗ କରିବି। ସେ କୋଉ ଜିଲ୍ଲାରୁ ନା କୋଉ ଜିଲ୍ଲା ହେଲେ ବି କ'ଣ ଅସୁବିଧା ଅଛି, ଓଡ଼ିଶାରୁ ଆସିବା ସମସ୍ତଙ୍କୁ ସେ ବନ୍ଧୁ ହେଇକି କାମ କଲେ। ଏବେ ଆମର ସୁଯୋଗ ମିଳୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କୁ ଲୋକସଭାକୁ ପଠାନ୍ତୁ। ଆପଣଙ୍କର ଦାବି ସବୁକୁ ପୂରଣ କରିବେ। ଆପଣମାନଙ୍କ ଲାଗି ଲୋକସଭାରେ ଲଢ଼ିବେ, ପାର୍ଲିଆମେଣ୍ଟରେ ଲଢ଼ିବେ, ଦିଲ୍ଲୀରେ ଲଢ଼ିବେ ଏବଂ ଏଇଠି ପୁଞ୍ଜିନିବେଶ ଆଣିବାର ବି ତାଙ୍କର କ୍ଷମତା ଅଛି। ଯୁବପିଢ଼ିମାନଙ୍କର ରୋଜଗାର ଲାଗି ସେ ଲାଗିବେ, ପୁଞ୍ଜିନିବେଶ ଆଣିବେ। ଅନ୍ୟମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ୟାଙ୍କର ଘର ତ ଡେଲାଙ୍ଗ ନା ଆଜ୍ଞା? ଡେଲାଙ୍ଗ ନା? ଡେଲାଙ୍ଗର ପୁଅ। ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିବେ, ଦିନ ରାତି କାମ କରିବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଖରୁ ମୁଁ କ୍ଷମା ମାଗୁଛି। ଆମେ ସମସ୍ତ ମିଶିକି ଭଲ କାମ କରିବା। ମୁଁ କଥା ରଖିବି, ଇଲେକ୍ସନ ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ଆସିବି। ଆପଣଙ୍କୁ ମୁଁ ପ୍ରମିସ କରୁଛି, ଡବଲ କାମ କରିବି ଏଇଠି ପିପିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।